ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ସୁନ୍ଦରୀମାନଙ୍କୁ ମଞ୍ଚ ଉପରକୁ, ଆଉ ସେମାନେ ହେଉଛନ୍ତି ମୋନାଲିସା, କାମାକ୍ଷୀ ଆଣ୍ଡ ରୁକ୍ମଣୀ।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ତେଣେ ବେଳ ଉଛୁର ହେଲାଣି ବଉଳ ଲୋ। ଅଳତା ପାଦେ ନାଇଣ, ଆଖିରେ ମାଖିବା କଳା ଅଞ୍ଜନ ବଉଳ ଲୋ। ବେଣୀ ବାନ୍ଧିବା କରି ଯତନ ବଉଳ ଲୋ।
Monalisa, ବହୁତ ବଢ଼ିଆ ଦେଖାଯାଉଛ।
Yes ma'am. Thank you ma'am.
ତମକୁ ଆକ୍ଟ ଦେବି। ସପୋଜ ତମେ ଘରେ ନ କହିକି, ହେଲା, କାହାକୁ କିଛି ନ କହିକି ଏଇଠି ପଳେଇ ଆସିଛ ରଜ ସୁନ୍ଦରୀ ଅଡ଼ିସନ୍ ପାଇଁ। ଘରେ ତମକୁ ଷ୍ଟ୍ରିକ୍ଟଲି ମନା କରିଥିଲେ, ଏକ୍ଜାମ୍ ଅଛି, ଏବେ କୋଉଠି ଯାଇପାରିବୁନୁ, କୋଉଠି କିଛି ଅଡ଼ିସନ୍ ଯିବାର ନାହିଁ, ପାଠ ପଢ଼ିବୁ ଘରେ ବସିକି। ବଟ୍ ତମେ ଲୁଚିକି ସାଙ୍ଗମାନଙ୍କ ସହିତ ଆସିଯାଇଛ ଅଡ଼ିସନ୍ ଦେବା ପାଇଁ।
Yes ma'am.
ଆଉ ଏଇଠି ତମକୁ ତମର ଗୋଟେ ରିଲେଟିଭ୍ ଦେଖିଦେଇଛନ୍ତି, ଆଉ ସିଏ ଯାଇକି ଘରେ ତମ ବାପାଙ୍କୁ କହିଦେଇଛନ୍ତି, ଯିଏ ସବୁଠୁ ରାଗି ଘରେ, ସବୁଠୁ ଷ୍ଟ୍ରିକ୍ଟ। ତମେ ବାପସ ଯାଇଛ, ଗଲାବେଳକୁ ସେ ଜାଣିଦେଇଛନ୍ତି କେମିତି କ'ଣ ରିଆକ୍ଟ କରିବ। ଠିକ୍ ଅଛି?
Yes ma'am.
Start.
ମୁଁ ଟିକେ ଯିବି ରଜ ସୁନ୍ଦରୀ, ମୁଁ ଯିବୁ ଭାରି ମୋ ସାଙ୍ଗରେ, ତୁ ଚାଲ ଯିବା ନା। ମୁଁ ଘରେ କହିନି, ଏକ୍ଜାମ୍ ଅଛି ନା, ଘରେ କହିଛନ୍ତି ପଢ଼ିବା ପାଇଁକା, ଚାଲ ଯିବା ଭାରି ଟିକେ। ଅଙ୍କଲ ପ୍ରଣାମ, ମୁଁ ଆସିଥିଲି ରଜ ସୁନ୍ଦରୀ ପାଇଁ। ନା, ଘରେ କହିନି, ବାପାଙ୍କୁ ମୁଁ ମନେଇ ଦେବି। ୟେସ୍ ଆଜ୍ଞା। ବାପା, ମୋର ଗୋଟେ ଆକ୍ଟର୍ସ ହେବାର ଅଛି ବାପା, ମୁଁ ପାଠ ପଢ଼ିବି, ମୁଁ ପାଠ ପଢ଼ି। ବାପା, ମୋତେ ଆଜି କ୍ଷମା କରିଦିଅ। ମୁଁ ଯଦି ସିଲେକ୍ସନ୍ ହେବି ତମେ କ'ଣ ଖୁସି ହେବନି ବାପା? ମୋତେ ସିଲେକ୍ଟ କରିଦେବେ ସେମାନେ ବାପା, ମୁଁ ତୁମ କଥା ମାନୁଛି, ମୁଁ ପାଠ ପଢ଼ିବି, ମୋତେ ଟିକେ ସିଲେକ୍ଟ କରିଦେବେ ସେମାନେ। ମୁଁ ଆକ୍ଟର୍ସ ହେବାର ଇଚ୍ଛା ଅଛି, ପାଠ ବି ପଢ଼ିବି ବାପା, ମୋତେ ଟିକେ ଆଜି କ୍ଷମା କରିଦିଅ ବାପା, କ୍ଷମା କରିଦିଅ ବାପା। Thank you.
Thank you.
Kamakshi, your red attire is looking so gorgeous.
Hello sir.
Kamakshi, ତମକୁ ଗୋଟେ ସିଚୁଏସନ୍ ଦଉଛି, ଗୋଟେ ପାଗିଳିର ଆକ୍ଟିଂ କରିବ। ଭାବିନିଅ ଯେ ପାରୁଟି ପଡ଼ିଛି ତମ ସାମ୍ନାରେ ବା କିଛି ଖାଦ୍ୟ ପଡ଼ିଛି, ତ ତମେ ପାଗିଳିର ଆକ୍ଟିଂରେ କେମିତି ଖାଇବ ବା କେମିତି ସବୁ ଆକ୍ଟିଂ କରିବ। Okay, start.
ଜାଣିଛନ୍ତି ଆପଣମାନେ, ମୋତେ ସମସ୍ତେ ଗୋଟେ ପାଗଳ କୁହନ୍ତି, ମୁଁ କିନ୍ତୁ ପାଗଳ ନୁହେଁ। ମୋତେ ସମସ୍ତେ ପାଗଳ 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 କହି ମୋତେ ପାଗଳ କରିଦେଇ ସାରିଲେଣି। ଜାଣିଛନ୍ତି, ମୁଁ ମୋ ଘରେ ବହୁତ ସାରା ଖାଇବା ଦେଖି ପାଗଳ ରଙ୍ଗ ଟିଆ ମାରେ, ଆଉ ମୋ ମା ବାପା ମୋତେ କିଛି ଖାଇତେ ଦିଅନ୍ତିନି। ଆଉ ଆଜି ମୋତେ ଏତେ ଅମୀର ଲୋକମାନେ ଏତେ ଗୁଡ଼ା ଖାଇତେ ଦେଇଛନ୍ତି, ଆଉ ମୋତେ ଦେଖି ଏଇଟା ପାଗଳାମି ରଙ୍ଗ ଲାଗୁଛି। ମୁଁ ୟାକୁ ସବୁ ଖାଇପାରିବି, ସବୁ ଖାଇଦେମି, ସବୁ ଖାଇଦେମି, କିନ୍ତୁ ମୋ ପାଟିରେ ପଶୁ ହିଁ ନାହିଁ, କାହିଁକି ନା ମୋ ମା ମୋ ସାଙ୍ଗରେ ନାହାନ୍ତି। ମୋ ମା ଥିଲେ ମୋତେ ଏଇ ହାତରୁ ଖୋଏଇ ଦେଇଥାନ୍ତେ। ମୋ ଧଡ଼କନ ଧଡ଼କି ଯାଉଛି, ମୋ ମା ବିନା ମୁଁ କିଛି କରିପାରୁନି। ସେଇଥିପାଇଁ ନା ମୁଁ ଭାବିଲି, ମୁଁ ପାଗଳି ହେଇଗଲେ ମୋତେ ଲୋକମାନେ ମାରି ମାରି ଘରୁ ବାହାର କରିଦେବେ। ଆଉ ମୋତେ ବହୁତ ଭୋକ ଲାଗୁଛି। ଯଦି ମୋତେ ଆପଣମାନେ ଖାଇତେ ନଦେଲେ ନା, ମୁଁ ଆପଣମାନଙ୍କୁ ଖାଇଯିବି, ଖାଇଯିମି, ଖାଇଯିମି ଆପଣମାନଙ୍କୁ। Thank you.
Thank you.
Rukmini.
ଆଜ୍ଞା ସାର୍।
ଗୋଟେ ସିଚୁଏସନ୍ ଆପଣଙ୍କୁ ଦଉଛି।
ଆଜ୍ଞା।
ଜୀବନରେ ଆପଣ ହାରି ଯାଇଛନ୍ତି, ପ୍ରବଳ ଦୁଃଖ ଆପଣଙ୍କ ଜୀବନରେ, ଆଉ ଆପଣଙ୍କର ଅଭିମାନ ପ୍ରଭୁଙ୍କ ଉପରେ ବା ଯାହାଙ୍କୁ ବିଶ୍ୱାସ କରନ୍ତି, ପ୍ରବଳ ରାଗ ଲାଗୁଛି ଯେ ଆପଣଙ୍କ ଉପରେ ଅନ୍ୟାୟ ହେଉଛି, କେବେ କିଛି ପାଉନାହାନ୍ତି ଯେଉଁଟା ଅନ୍ୟମାନଙ୍କୁ ମିଳିଯାଉଛି। ହଠାତ୍ କ'ଣ କରିଛନ୍ତି ଆପଣ? ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି, ସେଠି ଖୋଜିଛନ୍ତି, କେହି ନାହାନ୍ତି। ସେଇଠି ଆପଣ ବର୍ତ୍ତମାନ ଚିଲେଇ ଚିଲେଇ ଆପଣ ଯାହା ଅଭିମାନ ରହିଛି, ରାଗ ରହିଛି, ସିଧା ୱାନ୍ ଟୁ ୱାନ୍ ପ୍ରଭୁଙ୍କ ସହିତ ଆପଣଙ୍କର ଯାହା ଦୁଃଖ ଆପଣ ପ୍ରକାଶ କରୁଛନ୍ତି ବା ଯାହା କହିବା ପାଇଁ। ବୁଝିଗଲେ ତ?
ଆଜ୍ଞା।
Thank you.
Kanha, Kanha, କାହିଁକି, କାହିଁକି କାହ୍ନା? ମୁଁ ତୋର କଣ ଭୁଲ କରିଥିଲି କାହ୍ନା? ମତେ କଣ ପାଇଁ ତୁ ଏତେ ଶାସ୍ତି ଦଉଛୁ? ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଯଦି ପାଇବାର ଆଶା ଦଉନୁ, ତାହେଲେ ଯିବାର ଆଶା କଣ ପାଇଁ ଦଉଛୁ ତୁ ମତେ? ଏଠିକି ଯା, ସେଠିକି ଯା, ସେଠିକି ଯା, ସବୁ ଜାଗାରେ ତୁ ସମର୍ଥନ କରୁଛୁ, ହେଲେ କଣ ପାଇଁ ମତେ ସବୁ ଜାଗାରେ ହାରିବା ପାଇଁ ବାଧ୍ୟ କରୁଛୁ? କଣ ଭୁଲ କରିଛି ମୁଁ ତୋର? କଣ ଭୁଲ କରିଛି? ଭୁଲ ମୋର ନୁହେଁ, ଭୁଲ ତୋର। ମାନ କାହ୍ନା, ତୁ ମାନ। ଆଜି ବି ଏଇଠି ଷ୍ଟେଜରେ ମତେ ତୁ ହରେଇ ଦେଲୁ, ଆଉ ସବୁ ଆଶାକୁ ମୋର ପାଣି ଫୋଟକା ପରି ଫଟେଇ ଦେଲୁ। କି ଭୁଲ କରିଥିଲି ମୁଁ ତୋର? ସବୁଠି ସବୁ ଜାଗାରେ ଏଇଭଳି ସମ୍ମାନ, ଏଇଭଳି ଆଶାକୁ କମେଇ ଦଉଛୁ। ଯୋଉଠି ଯେତେବେଳେ ଯାଉଛି କେତେ ଖୁସି ଆନନ୍ଦରେ ମୁଁ ଯାଉଛି, ହେଲେ ତୋର ସବୁ ବିଶ୍ୱାସ ମୋର ସେଇଠି କମି ଯାଉଛି କାହ୍ନା, ଯୋଉଠି ମୁଁ ହାରି ଯାଉଛି। ମୋର କଣ ଜିତିବାର ଆଶା ରଖିବିନି କେବେ? କେବେ ବି ନୁହେଁ, କେବେ ବି ନୁହେଁ। ଆଉ ସବୁ ଜାଗାରେ ଏପରି ହେଲା ପରେ ବି।
Thank you.
Monalisa, Kumar Purnima ବିଷୟରେ ଟିକେ କହିବ?
Yes ma'am. Yes. ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ଏହା ଭିତରୁ କୁମାର ପୂର୍ଣ୍ଣିମା ଏକ ଅନ୍ୟତମ। ଏହା ଆଶ୍ୱିନ ମାସରେ ପଡ଼ିଥାଏ। ଏହା ଶରତ ଋତୁରେ ପଡ଼ିଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ପର୍ବରେ କୁମାରୀ ଝିଅମାନେ କାର୍ତ୍ତିକେୟ, ଚନ୍ଦ୍ର, ସୂର୍ଯ୍ୟ, ମା ବୃନ୍ଦାବତୀ ଓ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଏଥିରେ କାର୍ତ୍ତିକେୟଙ୍କୁ ଅଧିକ ପୂଜା କରାଯାଇଥାଏ, କାରଣ ଅନ୍ୟ ଦେବତାଙ୍କ ଠାରୁ ସେ ବହୁତ ସୁନ୍ଦର। ସେଥିପାଇଁ କୁହନ୍ତି କାର୍ତ୍ତିକଙ୍କୁ ପୂଜା କଲେ ସୁନ୍ଦର ଜୀବନସାଥୀଟେ ମିଳିଥାଏ। ଏବଂ ଏହି ପର୍ବଦିନ ସକାଳୁ ଝିଅମାନେ ସ୍ନାନ ସାରି ନୂତନ ପୋଷାକ ପିନ୍ଧି 7ଟି ଫଳ ଆଞ୍ଜୁଳି ଧରି ସୂର୍ଯ୍ୟ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି ଏବଂ ଘର ଘର ବୁଲି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି ଏବଂ ସନ୍ଧ୍ୟା ହେଲେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଦେଖି ବୃନ୍ଦାବତୀଙ୍କ ପାଖରେ ଚାନ୍ଦ ଭୋଗ ଲଗେଇଥାନ୍ତି। Thank you.
Okay, thank you.
Kamakshi, ତମେ କ'ଣ ପ୍ରିପେୟାର କରିକି ଆସିଛ?
Yes sir. ସାର୍, ଆମ ବାଲେଶ୍ୱରରେ ପ୍ରସିଦ୍ଧ ମନ୍ଦିର କ୍ଷୀରଚୋରା ଗୋପୀନାଥ।
ପ୍ଲିଜ୍।
ଜୟ ଜଗନ୍ନାଥ। ବାଲିର ସହର ବାଲେଶ୍ୱର, ଏଠାରେ ବହୁତ ଦାର୍ଶନିକ ସ୍ଥାନ ଓ ମନ୍ଦିର ଅବସ୍ଥିତ। ଆଉ ଏଠାରେ ଅନ୍ୟତମ ହେଉଛି ବାଲେଶ୍ୱର ରେମୁଣାରେ ଅବସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏହା ଗଙ୍ଗବଂଶର ରାଜା ଲାଙ୍ଗୁଳ ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହାକୁ ଭାରତ ପୂର୍ବରେ ଗୁପ୍ତ ବୃନ୍ଦାବନ ଧାମ ମଧ୍ୟ କୁହାଯାଇଛି। କୁହାଯାଏ ଯେ ଜଣେ ଭକ୍ତ ମାଧବେନ୍ଦ୍ର ପୁରୀ ତାଙ୍କ ବୃନ୍ଦାବନର ତାଙ୍କ ସେବିତ ଠାକୁର ଶ୍ରୀ ଗୋପାଳଙ୍କ ପାଇଁ ଜଗନ୍ନାଥ ପୁରୀରୁ ମଳୟ ଚନ୍ଦନ ନେବା ଉଦ୍ଦେଶ୍ୟରେ ବୃନ୍ଦାବନରୁ ଚାଲି ଚାଲି ଆସି ରେମୁଣାରେ ଅବସ୍ଥିତ ଗୋପୀନାଥ ମନ୍ଦିରରେ ବିଶ୍ରାମ କରିଥିଲେ। ଗୋପୀନାଥଙ୍କ ଠାରେ ଲାଗିଥିବା କ୍ଷୀର ଭୋଗ, ଯାହା କେଳି ଭୋଗରେ ତିଆରି, ତାକୁ ଦେଖି ଭୋଗ ପାଇବାର ଇଚ୍ଛା ହୋଇଥିଲା। କିନ୍ତୁ ସେ ଅଜଜାତି ହୋଇଥିବାରୁ ତାଙ୍କ ଭୋଗ ପାଇବାର ଇଚ୍ଛା ସେ ପ୍ରକାଶ କରାଇ ପାରିନଥିଲେ। କିନ୍ତୁ ଶ୍ରୀ ଗୋପୀନାଥ ତାଙ୍କ ଭକ୍ତଙ୍କ ମନ କଥା ଜାଣିପାରି ସେ 12ଟି କ୍ଷୀର ମଧ୍ୟରୁ ଗୋଟିଏ କ୍ଷୀର ଭୋଗ ତାଙ୍କ ପିନ୍ଧିଥିବା ଧୋତି ତଳେ ଲୁଚାଇ କରି ପୂଜକକୁ ଅଧରାତ୍ରିରେ ଉଠାଇ ମାଧବେନ୍ଦ୍ର ପୁରୀଙ୍କୁ ଦେଇ ଆସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
Okay, thank you.
Thank you sir.
Rukmini, ରାକ୍ଷୀ ବନ୍ଧନ ଉପରେ କିଛି କହିବେ?
ଆଜ୍ଞା ସାର୍। ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ନୀତିନୀତି ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଏକ ପର୍ବ ନୁହେଁ, ଏହା ଭାଇ ଭଉଣୀଙ୍କର ଏକ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାର ଏକ ପ୍ରତିଶ୍ରୁତିର ଏକ ବନ୍ଧନ। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମା ହୋଇଥାଏ ସତ, ସବୁ ବର୍ଷ ପରି ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ଏକ ଡୋରି ବାନ୍ଧିଥାନ୍ତି ସତ, କିନ୍ତୁ ଏହି ବନ୍ଧନ ସବୁଦିନ ପାଇଁ ହୋଇଥାଏ। ଏହା ଖାଲି ଆମ ଭାରତ, ଓଡ଼ିଶା ଏସବୁ ଜାଗାରେ ନୁହେଁ, ସାରା ବିଶ୍ୱରେ ସବୁ ଭାଇ ଆଉ ଭଉଣୀମାନଙ୍କର ସ୍ନେହ ନିବିଡ଼ ସମ୍ପର୍କ ଆଜି ବି ପ୍ରସ୍ଫୁଟିତ ହେଉଛି। ସବୁ ସମ୍ପର୍କ ଭାଙ୍ଗିଥାଏ, ଯୋଡ଼ି ହେଇଥାଏ, ହେଲେ ଭାଇ ଭଉଣୀମାନଙ୍କ ଭିତରେ ଥିବା ସେଇ ରାଗ, ରୁଷା, ଅଭିମାନ ଏସବୁ ଭିତରେ ମଧ୍ୟ ତାଙ୍କର ସ୍ନେହ, ପ୍ରେମ, ଭଲ ପାଇବା ଭରି ହୋଇ ରହିଥାଏ। ଗୋଟେ ଭାଇ ତା ବାପାଙ୍କର ଜାଗା ନେଇପାରିଥାଏ ସତ, କିନ୍ତୁ ଗୋଟେ ଭାଇର ଜାଗା କେହି ମଧ୍ୟ ନେଇପାରନ୍ତିନି। ଆଉ ସେଇ ଭାଇମାନେ ବହୁତ କଠୋର ହୋଇଥାନ୍ତି, ନିଜର ସମସ୍ତ କଷ୍ଟକୁ ଛାତି ତଳେ ଚାପି ରଖନ୍ତି। ସବୁ ପୁରୁଷଙ୍କ ଆଖିରେ କେବେ ଲୁହ ନଥାଏ, କିନ୍ତୁ ସେହି ଭଉଣୀଙ୍କ ପାଇଁ ଗୋଟିଏ ଦିନ ଲୁହ ଆସିଥାଏ, ଯେଉଁଦିନ ସେଇ ଭଉଣୀକୁ ସେ ଅନ୍ୟ ଗୋଟେ ହାତରେ ଦେଇଦିଅନ୍ତି।
Rukmini, thank you.
Thank you.
ହଁ, ଏବେ ଆମେ ସମସ୍ତେ ଡ୍ୟାନ୍ସ ଟିକେ ଦେଖିଦେବା ଆପଣଙ୍କର।
ଆଜ୍ଞା ସାର୍।
ଆଜ୍ଞା।
Music please.
ଏ ପବନଟା ସନ୍ ସନ୍ ସନ୍, ଏ ଫଗୁଣଟା ଛମ୍ ଛମ୍ ଛମ୍, ଏ ଶ୍ରାବଣଟା ଛନ୍ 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 ଛନ୍। ଏ
ବଢ଼ିଆ ପରଫର୍ମାନ୍ସ। ଅଗେନ୍ ଗୋଟେ ବଢ଼ିଆ ଗୀତ ତମମାନଙ୍କୁ ମିଳିଲା ପରଫର୍ମ କରିବା ପାଇଁ ରଜରେ, ଅଭିମାନିନୀ। ସୁପ୍ରିୟା ଅନ୍ ସ୍କ୍ରିନ୍ ବଢ଼ିଆ ପରଫର୍ମ କରିଥିଲେ, ତମମାନେ ବି ବଢ଼ିଆ ପରଫର୍ମ କଲ। ଜଜେସ୍ ମାନେ କିନ୍ତୁ କେତେ ବଢ଼ିଆ ଭର୍ଡିକ୍ଟ ଦେଉଛନ୍ତି ତମମାନଙ୍କ ପରଫର୍ମାନ୍ସକୁ ନେଇ। ଦେଖିବାର ଆଉ ଶୁଣିବାର ସମୟ, ଜଜେସ୍ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଆମେ ଯାହା ଡିସାଇଡ୍ କଲୁ ମୋନାଲିସା, କାମାକ୍ଷୀ ଆଉ ରୁକ୍ମଣୀଙ୍କ ଭିତରେ, ଆମେ କାମାକ୍ଷୀ ଆଉ ରୁକ୍ମଣୀ ଆପଣ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ ଆଣ୍ଡ ମୋନାଲିସା ଆପଣଙ୍କୁ ଆଉ ଟିକେ ନେକ୍ସଟ ଇଏ ପାଇଁ। ହଁ, better luck next time. Thank you so much.
Thank you judges. So better luck next time, ଆଉ ଟିକେ ଅଧିକା ମେହନତ ସହିତ। All right everyone, thank you.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।